ଦୀପୁ ସବୁ ଜିନିଷ ଆଣିକି କୁଆଡେ ଯାଉଛି? ସୋ ହ୍ୟାଲୋ ଭାଇ ମାନେ, ଆଜି ହଉଛି ଡେ 67 ମୋ ମିନି ବ୍ଲଗର। ଆଜି ସକାଳୁ ଦୀପୁ ଆଉ ମୁଁ ବାହାରିକି ପଳେଇ ଆସିଥିଲୁ ସବକୁ। ସବକୁ ଆସି ଦୀପୁ ସବୁ ଜିନିଷକୁ ଟେମ୍ପୁରେ ଲୋଡ କରିକି କୁଆଡେ ଗୋଟେ ପଳେଇଲା। ଆଉ ମୁଁ ବାହାରିକି ପଳେଇ ଆସିଥିଲି ଆମ କେଉଁଝର ଷ୍ଟାଡିୟମ ପାଖକୁ କିଛି ଜିନିଷ କିଣିବା ପାଇଁ। ସେଠୁ ଜିନିଷ କିଣି ମୁଁ ବାହାରିକି ପଳେଇ ଆସିଥିଲି ଆମ ଡେଲି ମାର୍କେଟକୁ। ଆଉ ଡେଲି ମାର୍କେଟରୁ ବି କିଛି ଜିନିଷ ନେଇ ମୁଁ ପଳେଇ ଆସିଥିଲି ନୈବେଦ୍ୟ। ସେଠୁ ମଧ୍ୟ କିଛି ଜିନିଷ ନେବାର ଥିଲା। କିଛି ଜିନିଷ କଣ ଭାଇ, ଦିଟା ବ୍ୟାଗ ପୁରା ପ୍ୟାକ୍ କରିକି ଜିନିଷ ଆଣିଥିଲି। କଣ ପାଇଁ ଆଜି ଘରେ ଥିଲା ପୂଜା। ତ ସେଠୁ ଆସି ଘରେ ପହଞ୍ଚି ଦେଖିଲା ବେଳକୁ ଦୀପୁ ସବୁ ଜିନିଷକୁ ଆଣିକି ଘରେ ଅନଲୋଡ କରିଦେଇଥିଲା। ଆଉ ବାପା ମଧ୍ୟ ଲାଗିଥିଲେ କିଛି କାମ କରିବା ପାଇଁ। ତ ତେଣୁ ମୁଁ ବି ଲାଗିଯାଇଥିଲି ଆମ ସ୍କୁଟିର ଯେତିକି ବ୍ଲାକ୍ ପାର୍ଟ ଥିଲା, ତା ଉପରେ ସେଣ୍ଡ ପେପର ଆପ୍ଲାଏ କରିବା ପାଇଁ। କଣ ପାଇଁ ସେଟା ପେଣ୍ଟ ହବ। ଆପଣମାନେ ଭାବୁଥିବେ, ହଠାତ୍ ସେ କଣ ପାଇଁ ଆମେ ଦୋକାନରୁ ସବୁ ଜିନିଷ ଘରକୁ ସିଫ୍ଟ କଲୁ। କଣ ପାଇଁ ନା ଭାଇ ମାନେ, ଆମେ କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ଆମ ତଳ ସପରେ ଟିକେ ଜାଗା ସର୍ଟ ଥିଲା, ତ ସେଇ ପାଇଁ ଆମେ ଘରେ ଗୋଟେ ନୂଆ ସେଟଅପ୍ ରେଡି କରିବା ପାଇଁ ଯାଉଛୁ। ଆଉ ହରିଚନ୍ଦନପୁର ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତାକୁ ଆମେ ଖରାରେ ଶୁଖିବା ପାଇଁ ଛାଡ଼ି ଦେଇ ବାପା ଯେତିକି ସବୁ ସ୍କୁଟିର ପାର୍ଟ ଥିଲା, ତା ଉପରେ ଫାଷ୍ଟ କୋଟ୍ କଲର ମଧ୍ୟ ଆପ୍ଲାଏ କରିଦେଇଥିଲେ। ଆଉ ସେତିକି ଭିତରେ ମୁଁ ବାହାରିକି ପଳେଇ ଆସିଥିଲି ଆମ ଟୁକେ କଲରକୁ କିଛି କଲର ନେବା ପାଇଁ। ଆଉ ଭିତରେ ଭାଇ ମତେ କଲର ବନେଇକି ଦେଇ ସାରିବା ପରେ ମୁଁ କଲର ସବୁ ଧରି ଘରକୁ ଆସି ଦେଖିଲା ବେଳକୁ ହରିଚନ୍ଦନପୁର ଯୋଉ ପାର୍ଟ ଗୁଡା ଆସିଥିଲା, ସେଟା ପୁରା ଶୁଖିକି ରେଡି ହେଇଥିଲା। କାଲି ତାକୁ ପାର୍ସଲ କରିକି ଦବା। ଆଉ ତାପରେ ମୁଁ ଗାଡିରେ କିଛି ତେଲ ପକେଇ ଦେଇ ଦୋକାନ ଆସିଲା ବେଳକୁ ଆମ ସିରାଜୁଦ୍ଦିନ ଛକ ପାଖରେ ଗ୍ୟାରେଜକୁ ଗୋଟେ ଗାଡି କାମ ହବା ପାଇଁ ଆସିଥିଲା। ଆଉ ତା କଣ୍ଡିସନଟା ଭାଇ ଦେଖୁଥିବ, ଆକ୍ସିଡେଣ୍ଟାଲ ଗାଡି ଯେହେତୁ, ତା ଭିତରେ ଯିଏ ବି ଥାନ୍ତୁ ଭାଇ, ସେ ସେଫରେ ଥାନ୍ତୁ। ତ ସେଠୁ ଦୋକାନକୁ ଆସି ମୁଁ ଲାଗେଇଥିଲି କିଛି ଦିଟା ଷ୍ଟିକର କଟିଂ କରିବା ପାଇଁ। ଆଉ ସେଇ ଭିତରେ ଦୀପୁ ମଧ୍ୟ ଧରିକି ପଳେଇ ଆସିଥିଲା ଚା। ତ ଚାର ମଜା ନେଇ ସାରିବା ପରେ ଆମେ କିଛି ଜିନିଷ ଧରି ଥଣ୍ଡାରେ ବାହାରିକି ପଳେଇ ଆସିଥିଲୁ ଘରକୁ। ତ ଭାଇ ମାନେ, ଆଜିକାର ଭ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।